ପ୍ରତିଷ୍ଠା ଦିବସ ଉପଲକ୍ଷେ ଯେଉଁ 15 ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ଦେଇଥିଲେ, 15 ଦିନ ଭିତରେ ସବୁ ନିର୍ବାଚନରେ ପ୍ରତିଷ୍ଠା ଦିବସ ପାଳନ କରିବା ଲାଗି, ସେ ଉଦ୍ଦେଶ୍ୟରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଆଜି ଏ ଦିବସ ପାଳନ କରାହେଇଛି। ଏଥିରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ, ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ବନ୍ଧୁମାନେ ମଧ୍ୟ ଯୋଗ ଦେଇଥିଲେ। ସବୁ ଛାମୁଆ ସଂଗଠନ, ବିଜୁ ଜନତା ଦଳ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ ଏବଂ ଆମର ଜିଲ୍ଲାର ପର୍ଯ୍ୟବେକ୍ଷିକା ଶ୍ରୀମତୀ ପ୍ରମିଳା ମଲ୍ଲିକ, ମାନ୍ୟବର ମନ୍ତ୍ରୀ, ସିଏ ଯୋଗ ଦେଇକରି ଆମକୁ ଉଦ୍ବୋଧନ ଦେଲେ। ଆମେ ତାଙ୍କ ଉଦ୍ବୋଧନ ଶୁଣି ଖୁସି ହେଲୁ ଆଉ ଆଶା କରୁଛୁ ସମସ୍ତେ ସେ ଅନୁଯାୟୀ କାମ କରିକିରି ଆଗାମୀ ଦିନରେ ବିଜୁ ଜନତା ଦଳକୁ ଆହୁରି ଷ୍ଟ୍ରଙ୍ଗ କରିବା ଲାଗି ଚେଷ୍ଟା କରିବୁ।
ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯାହା କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା କଥା ପହଞ୍ଚିଛି, ଲୋକମାନେ ଖୁସି ଅଛନ୍ତି। ବିଜୁ ଜନତା ଦଳ କର୍ମୀମାନେ ଏଠି ସକ୍ରିୟ ଅଛନ୍ତି। ପରଜଙ୍ଗରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଆଜି ଯେଉଁଭଳି ଭାବରେ ହେଇଛି, ସେଥିରୁ ପ୍ରମାଣିତ ହେଉଛି ସମସ୍ତେ ବିଜୁ ଜନତା ଦଳ କର୍ମୀମାନେ ସକ୍ରିୟ ଅଛନ୍ତି ଏବଂ ସମସ୍ତ ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛି। ଭବିଷ୍ୟତରେ ବିଜୁ ଜନତା ଦଳ ଏଠି ଆହୁରି ଭଲ କରିବ। ବିଜୁ ଜନତା ଦଳ ଆଗକୁ ଯିବ, 100 ବର୍ଷ ପାଇଁ ସେବା କରିବ। ଚାହିଁଲେ କିଏ କ'ଣ, ଲୋକଙ୍କ କଥା ଯିଏ ଯାହା ଚାହୁଁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରିବେ, ଲୋକଙ୍କ ମତାମତ ସେ ସଂଗ୍ରହ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଯୁବକୁ ଦେବେ କି କାହାକୁ ଦେବେ, ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।